ଧରାପଡ଼ିଲେ ୭ ଜଣିଆ ଡ଼କାୟତି ଗ୍ୟାଙ୍ଗ। ମୋବାଇଲ ଦୋକାନ ଏବଂ ଗହଣା ଦୋକାନରୁ ବୁଲାଇଥିଲେ କଳାକନା। ଦୋକାନ ଆଜବେଷ୍ଟସ୍ କଣା କରି ଲୁଟପାଟର ପରଦାଫାଶ। ୭ ଜଣିଆ ଗ୍ୟାଙ୍ଗକୁ କାବୁ କଲା ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଇଞ୍ଜଣା ଛକ ମୋବାଇଲ ସପ୍ରୁ 12 ଲକ୍ଷ ଟଙ୍କାର ମୋବାଇଲ ଡକାୟତି କରିଥିଲେ। ଏପରିକି ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ମଧ୍ୟ ଏକ ଗହଣା ଦୋକାନ ଲୁଟ୍ କରିଥିଲେ। ଅଭିଯୁକ୍ତକୁ କାବୁ କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ତାପସ, ୭ ଜଣିଆ ଡକାୟତି ଗ୍ୟାଙ୍ଗ ଧରାପଡ଼ିଛି, ଇଏ ପୋଲିସକୁ ମିଳିଛି ସଫଳତା?
ନିହାତି ଭାବରେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଜଣେ ୭ ଜଣିଆ ଡ଼କାୟତି ଗ୍ୟାଙ୍ଗ କିଭଳି ଭାବରେ ସକ୍ରିୟ ହୋଇଥିଲେ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲେ ଏବଂ ବିଶେଷ କରି ମଞ୍ଚେଶ୍ୱର ଥାନା ଅଞ୍ଚଳର ଇଞ୍ଜଣା ଛକ ନିକଟରେ ରହିଥିବା ଏକ ତ୍ରିଶା ମୋବାଇଲ ସପ୍ରୁ ଯେଉଁଭଳି ଭାବରେ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପାଖାପାଖି 50ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ ନେଇ ଯୋଉ ଚମ୍ପଟ ମାରିଥିଲେ, ଏଭଳି ଏକ ଡକା।